ସବୁଆଡ଼େ ଡହ ଡହ ଖରା। ତତଲା ଖରା ଝାଉନେ ଭାଜି ହେଉଛନ୍ ରାଉରକେଲାବାସୀ। ତାତିର ତାଉ ଦେଖିକରି ଲୋକମାନେ ଇତିତାହି ହେଇ ପଡୁଛନ୍। ଯେନଆଡେ ଗଲେ, ଘରୁ ବାହାରଲେ ହାତଗୋଡ୍ ଜଲିଗଲା ଏନ୍ତା ଲାଗୁଛେ। ରେକର୍ଡ ପରେ ରେକର୍ଡ ଭାଙ୍ଗି ଚାଲିଛେ ରାଉରକେଲାର ତାତି। ଖାଲି ଯେ ରାଉରକେଲା ନାଇଁସେ, ସୁନ୍ଦରଗଡ ସାଙ୍ଗେ ଆଖର୍ ପାଖର୍ ସହର ସବୁ ଜଲି ଉଠୁଛେ। ପାଣିପାଗ ବିଭାଗର ରେକର୍ଡ ହିସାବେ ସବୁବେଲେ ୪୦ ଡିଗ୍ରୀ ଉପରେ ରହୁଛେ ସୁନ୍ଦରଗଡ ଜିଲ୍ଲାର ତାତି।
ବହୁତ ଖରା, ଖରା ମାନେ କହନ୍ତୁନି, ଘରୁ ବାହାରିବା ବହୁତ ମୁସ୍କିଲ ହେଇଗଲାଣି। ଘରେ ବାହାରିଲେ ଆମକୁ ପାଣି ବୋଟଲ ନେବା କଥା, ଛତା ନେବା କଥା, ଗୋଟେ ଭଲ ଲୁଗାଟା ଯେ ବାନ୍ଧିକି ମୁଣ୍ଡରେ ପୁରା ଢାଙ୍କିକି ବାହାରିବା କଥା ସବୁ ଅଛି।
ଲୋକମାନଙ୍କୁ ମୁଁ କହିବି କି ଯେତେବେଳେ ବାହାରୁଛନ୍ତି ଘରୁ, ପାଣି ବୋତଲ, କଳା ଚଷମା, ଛତା, ବୁଝିଲେ କି ନାହିଁ? ଆଉ ବୟସ୍କ ଲୋକ ଯେଉଁମାନେ ବାହାରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ପାଣି ଗୋଟେ ବୋତଲ, ଛତା ଧରନ୍ତୁ ଆଉ କଳା ଚଷମା ପିନ୍ଧନ୍ତୁ, ବୁଝିଲେ ନା? ଆଉ ପାଣି ସଫିସିଏଣ୍ଟ ପିଅନ୍ତୁ। ଆମର ଯେମିତି ଟ୍ରାଡ଼ିସନାଲ୍ ଓଡ଼ିଆ ଖାଇବା ପଖାଳ ଭାତକୁ ବେଶୀ ଫୋକସ୍ କରନ୍ତୁ।
ରାଉରକେଲା ସହରରେ ସକାଳର ୯ ବଜେନୁ ଘରୁ ଭଟାକେ ବାହାରିବାଟା ମୁସ୍କିଲ ହେଇ ପଡୁଛେ। ଲୋକମାନେ ଘରୁ ଭଟାକେ ବାହାରି ନାଇଁ ପାରୁଥିବାର୍ ଲାଗି ରୋଡ ରାସ୍ତା ସବୁ ଖାଁ ଖାଁ। ଅତି ଦରକାରୀ ତେ ନାଇଁ ପଡ଼ଲେ କିଏ ଭଟାକେ ନାଇଁ ବାହାରବାର୍। ଛତା, ଟୁପି, ପାଏନ୍ ବୋତଲ, କଳା ଚଷମା ଧରିକରି ସବେ ଘରୁ ଭଟାକେ ବାହାରୁଛନ୍। ସହର ଭିତରେ ଯେନ୍ଠାନେ ପାନିର ବ୍ୟବସ୍ଥା ଅଛେ, ସେଠାନେ ଲୋକମାନଙ୍କର ଯିବା ଆଇବା ଟିକେ ରହୁଛେ।
ସକାଳୁ ତ ଏବେ ୬ଟାରୁ ଖରା ହେଉଛି। ଆମେ ତ ସକାଳୁ ବାହାରିଥିଲୁ, ଏବେ ଲାଠିକଟାରୁ ଆଉଛୁ ତ ବହୁତ ଖରା ହେଉଛି। ଦିନ ସାରା ଦେଖିଲେ ତ ଘରୁ ବାହାରି ହେଉନି। ଦେହର କାମ ପାଇଁ ତ ବାହାରିବାକୁ ପଡ଼ିବ। ମୋ ଆଡ଼ୁ ରିକ୍ୱେଷ୍ଟ, ସମସ୍ତେ ଗୋଟେ ଗୋଟେ ପାଣି ବୋତଲ ଗୋଟେ ରଖିଥିବେ, ନହେଲେ ହେଉଛି ORS ପାଣି ନେଇକି ହେବେ। ଟ୍ରାଏ କରିବେ, ଯଦି ମା ମଉସୀମାନେ ଯଦି ଚାଲିକି ଯାଉଛନ୍ତି, ଗୋଟେ ଛତା ୟୁଜ୍ କରନ୍ତୁ। ସେମିତି ପାଣି ବୋତଲ, ଛତା, ORS ସେଇଟା ତ ସବୁ ୟୁଜ୍ କରିବା ଦରକାର। ନିହାତି ଯେତେ ଜଲ୍ଦି ହେଉଛି ଘରୁ ନ ବାହାରିକି ପ୍ରାୟ ସନ୍ଧ୍ୟା ଟାଇମ୍ରେ ଘରୁ ବାହାରନ୍ତୁ। ସକାଳୁ ୬ଟାକୁ ତ ଖରା ହେଉଛି।
ଖରାକେ ଦେଖିକରି ସବୁଆଡ଼େ ପାଏନ୍ ଛତର ସୁବିଧା କରବାର୍ ସାଙ୍ଗେ ସତର୍କ ରହବାର୍ ଲାଗି ପ୍ରଶାସନ ଆଡ଼ୁ କୁହାଯାଇଛେ। ଇଥିର୍ ସାଙ୍ଗେ ଖରାକେ ଦେଖିକରି ଲୋକମାନଙ୍କୁ ସଚେତନ କରାଯାଉଛେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।